ଆଉ ନାହାନ୍ତି ଦକ୍ଷିଣ ଭାରତର ବୁଲବୁଲ ଏସ୍ ଜାନକୀ। 88 ବର୍ଷ ବୟସରେ ମୈସୁରରେ ପରଲୋକ। ନେଇଯାରେ ମେଘ ମତେ ସହ ପାଦରେ ପାଦଛନ୍ଦା ଭଳି ଗାଇଛନ୍ତି 50ରୁ ଅଧିକ ସୁପରହିଟ୍ ଓଡ଼ିଆ ଗୀତ। 1986ରେ ପାଇଛନ୍ତି ଓଡ଼ିଶା ରାଜ୍ୟ ଫିଲ୍ମ ପୁରସ୍କାର। ଓଡ଼ିଶାରେ ଆରମ୍ଭ ହେଲା ଇସ୍କନ ବିରୋଧରେ ବିଦ୍ରୋହ। ମହାପ୍ରଭୁ ଏବଂ ଆଦ୍ୟ ସେବକ ଗଜପତି ମହାରାଜଙ୍କ ଅସମ୍ମାନ ଅଭିଯୋଗ ଆଣି ପୁରୀରେ ପ୍ରତିବାଦ। ଶରଧାବାଲିରୁ ହଟିଲା ଇସ୍କନର ବୁକ୍ ଷ୍ଟଲ୍। ପ୍ରଭୁଙ୍କ ନାଁରେ ବହି ବିକ୍ରି ଏବଂ କୀର୍ତ୍ତନକୁ ହେଲା ବାରଣ। ଏଥର କମ୍ ରହିବ ନବଯୌବନ ଦର୍ଶନ ଅବଧି। ରଥ ଉପରେ ଅନଧିକୃତ ବ୍ୟକ୍ତିଙ୍କୁ ଚଢ଼ିବା ମନା। ଘୋଷଯାତ୍ରା ନେଇ ଚୂଡ଼ାନ୍ତ ପ୍ରସ୍ତୁତି ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ରଥ ଉପରେ ମୋବାଇଲ ବ୍ୟବହାରକୁ ନିଷେଧ, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ରଥଯାତ୍ରା ପୂର୍ବରୁ ପୁରୀରେ ଚିନ୍ତା ବଢ଼ାଉଛି ଆକାଶ ଛୁଆଁ ହୋଟେଲ ଭାଉ। ନା ବଡ଼ଦାଣ୍ଡ ନା ସମୁଦ୍ର କୂଳ, ମିଳୁନି ରୁମ୍। ଅନ୍ୟ ସ୍ଥାନରେ ମୁଣ୍ଡ ଗୋଲ କରୁଛି ଚଢ଼ା ଦାମ। ମୌକା ଦେଖି ମାତିଛନ୍ତି ଅନଲାଇନ ଫ୍ରଡଷ୍ଟର। ହୋଟେଲକୁ ହୋଟେଲ ବୁଲି ପୁଲିସର ଯାଞ୍ଚ। ବଢ଼ିବନି 39ଟି ଜୀବନ ରକ୍ଷାକାରୀ ଔଷଧର ଦାମ। ଦର ଧାର୍ଯ୍ୟ ସହ ରେଟ୍ ଉପରେ ବଡ଼ ରୋକ ଲଗାଇଲେ କେନ୍ଦ୍ର ସରକାର। ଏନ୍ପିପିଏ ଜାରି କଲା ନୂଆ ମେଡିସିନର ଦାମ। ତାଲିକାରେ ରହିଛି ରକ୍ତଚାପ, ମଧୁମେହ, ହୃଦରୋଗ, ଏଚ୍ଆଇଭି ଭଳି ଗୁରୁତ୍ୱପୂର୍ଣ୍ଣ ରୋଗର ଔଷଧ। ଭିଏତନାମରେ ଭୟଙ୍କର ବୋଟ୍ ଟ୍ରାଜେଡି। ଚାଲିଗଲା 15 ଭାରତୀୟ ପର୍ଯ୍ୟଟକଙ୍କ ଜୀବନ। 32 ପର୍ଯ୍ୟଟକ ଏବଂ 4 କ୍ରିଉ ସଦସ୍ୟଙ୍କୁ ନେଇ ଯିବାବେଳେ ବୁଡ଼ିଲା ଡଙ୍ଗା। ଭାରତୀୟ ଦୂତାବାସ ପକ୍ଷରୁ ସୂଚନା, ନିଖୋଜ ଭାରତୀୟଙ୍କୁ ଠାବ ପାଇଁ ଚାଲିଛି ଉଦ୍ୟମ। ଆହୁରି ସଶକ୍ତ ହେଲା ଭାରତୀୟ ନୌସେନା। ମିଳିଲା ଷ୍ଟେଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ମହେନ୍ଦ୍ରଗିରି। ଶତ୍ରୁର ରାଡାରେ ଧରାପଡୁନଥିବା ଯୁଦ୍ଧ ଜାହାଜକୁ ବିଶାଖାପାଟଣାରେ ଲୋକାର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଓଡ଼ିଶାର ମହେନ୍ଦ୍ରଗିରି ନାମକରଣକୁ ନେଇ ଗଜପତିରେ ଉତ୍ସାହ।